ସମାଜର ମୁଖ୍ୟ ସ୍ରୋତରେ ଉତ୍ସାହୀ ଯୁବକଙ୍କୁ ସାମିଲ କରିବାକୁ ଏକ ମହତ୍ ଚିନ୍ତାଧାରା, ଏକ ମହତ୍ ଉଦ୍ଦେଶ୍ୟରେ ଅନୁପ୍ରାଣିତ କରି ରାଧାଗୋବିନ୍ଦ ଫାଉଣ୍ଡେସନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତିଙ୍କର ଏହି ଉଦ୍ୟମ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ରକ୍ତଦାନ ପରି ଏକ ମହତ୍ କାର୍ଯ୍ୟରେ ଏକ ସୁନ୍ଦର ପ୍ରୋଗ୍ରାମ କରାଇଥିବାରୁ ମୁଁ ସତ୍ୟରଞ୍ଜନ ଦାସ ଆଜିର ଖବର ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏ ହାଟଡିହି ବ୍ଲକର ବିଭିନ୍ନ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଯଥା ବୃକ୍ଷରୋପଣ, କମ୍ବଳ ବଣ୍ଟନ, ପୁସ୍ତକ ବଣ୍ଟନ, ଦୁଃଖୀ ଦରିଦ୍ର ଲୋକଙ୍କୁ କିଛି ଦାନ, ସର୍ବୋପରି ରକ୍ତଦାନ ଶିବିରର ଆୟୋଜନ କରିଥିବାରୁ ତାଙ୍କୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ ଆମେ ସାଧୁବାଦ ଜଣାଉଛୁ। ଗାଁ ଗହଳିର ଲୋକମାନଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ଆଜି ହାଟଡିହି ବ୍ଲକର ଜମ୍ଭରା ଗ୍ରାମରେ Rotary Eye Hospital, KIMS Hospital ଏବଂ ଉପଖଣ୍ଡ ଚିକିତ୍ସାଳୟ ଆନନ୍ଦପୁରର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିଥିଲେ। ରାଧାଗୋବିନ୍ଦ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଆଜି ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ ପଞ୍ଚାନନ ମହାନ୍ତି, ଅଶୋକ କୁମାର ପଣ୍ଡା, ପଙ୍କଜ କୁମାର ବେହେରା, ଅରୂପ କୁମାର ରାଉତ, ଚିତ୍ତରଞ୍ଜନ ମଲ୍ଲିକ, ସୁଶାନ୍ତ କୁମାର ଜେନା, ରାଜେଶ ପରିଡ଼ା, ପ୍ରତାପ କୁମାର ଦାସ, କାର୍ତ୍ତିକେଶ୍ୱର ଦାସ, ସୌରୀରଞ୍ଜନ ମହାନ୍ତି, ରାଜେଶ ମହାନ୍ତି, ସୋମନାଥ ଦାସ, ଅରୁଣ କୁମାର ହାତୀ, ସ୍ମୃତିରଞ୍ଜନ ରାଉତ, ପ୍ରଶାନ୍ତ କୁମାର ମଲ୍ଲିକ, ମୁକେଶ କୁମାର ନାୟକ, ସ୍ୱୟଂପ୍ରକାଶ ମିଶ୍ର ଏବଂ ଦେବରାଜ ହାତୀ।
ହେଲା। ହଁ ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ Doctor Mansi Nayak, JPM Rotary Eye Hospital କଟକରୁ ଆସିଛୁ। ଆମର ଟିମ୍ ଏଇଟା ଆସିଛୁ, ରାଧା ଗୋବିନ୍ଦ ଫାଉଣ୍ଡେସନ୍ ଅର୍ଗାନାଇଜ୍ କରିଛନ୍ତି ଗୋଟେ ଫ୍ରି I health ଆଉ eye screening and health camp. ତ ଏଇଠି ଆମର ମେନ୍ ଏଇମ୍ ରହୁଛି କି ଆମେ ମୋତିଆବିନ୍ଦୁ ଯେଉଁ ପେସେଣ୍ଟସର ଅଛି, ସେମାନଙ୍କୁ ଆମେ ସ୍କ୍ରିନିଂ କରିକି ବାହାର କରିକି ତାଙ୍କର ମାନେ ଫ୍ରିରେ ଅପରେସନ୍ କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି ଆମର ହସ୍ପିଟାଲରେ। ଏଇଟା ଆମର ସରକାର ତରଫରୁ ଆମର ହସ୍ପିଟାଲକୁ ଗୋଟେ ପ୍ରୋଭିଜନଟା ଦିଆହେଇଛି।